ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରୁ ଆପଣ ଭଲ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓରେ କ'ଣ ଅଛି ନ ଅଛି ଆସିକି ଜାଣିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖ। ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। କାହିଁକିନା ଆମେ ଭାଇ ଗରିବର ଭାଇ ବୋଲି ଆମକୁ ଜମା ସପୋର୍ଟ କରୁନାହାନ୍ତି। ଆମେ ଭିଡ଼ିଓ ଭଲ ଭିଡ଼ିଓ ଛାଡ଼ିପାରୁନୁ କି ଯାଇପାରୁନୁ କୁଆଡ଼େ, ବାହାର ଦେଶ ଦୁନିଆ ବୁଲି ପାରୁନୁ, ସେଥିପାଇଁ ଭିଡ଼ିଓ ଆମର ଚାଲୁନି। ଯେଉଁମାନେ ବି ଭାଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବର୍ତ୍ତମାନ ମୁଁ ବେପାରକୁ ଯାଇଥିଲି, ବେପାରରୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଲି। ବେପାର ଗାଡ଼ି ହେଇଛି, ବେପାର ଆସି ଥୁଆଥୁଇ କରୁଛି। ଆସନ୍ତୁ ବୁଝିବା କ'ଣ ହେଇଛି ନ ହେଇଛି ଖାଇବା। ଲିଜା କ'ଣ କରୁଛନ୍ତି, ତାଙ୍କ ଝିଅଟି କ'ଣ ଭଲ ନାହିଁ। ସଦାବେଳେ ତ ଦେହ ମୁଣ୍ଡ ହେଲା, କାହିଁକିନା ଖାଇବା ପିଇବା ଏ ଚାଲ ଆଉ ଖାଇବା ପିଇବା ଠିକ୍ ରହୁନି, ଶୋଇବା ଠିକ୍ ରହୁନି। ଆସନ୍ତୁ ତଥାପି ବୁଝିବା କ'ଣ ହେଇଛି ଆଜି। ମୁଁ ବର୍ତ୍ତମାନ ମଟନ୍ ନେଇକି ଆସିଥିଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜ୍ଞା ମଟନ୍ ମାଛ ଦୁଇ ପ୍ରକାର ହେଇଛି। ଏ ଚାଲ ଚାଲ ବାଡ଼ୁ ଆଣି ବାଡ଼ି ଆଣି ବାଡ଼ି ଆଣି ବାଡ଼ି ଆଣି। ଇଏ ଆମର ଟୁଆଁ ଟୁଇଁ ମାନିବେନି, ଟୁଆଁ ଟୁଇଁ ମାନିବେନି। ଦେଖ, ଇଏ ଦେଖନ୍ତୁ, ମଟନ୍ ହେଇଛି ଅଧ କିଲୋ ମଟନ୍। ଲିଜା ତାଙ୍କର ଖାଇବେନି। ସେ ସାଙ୍ଗଟାକୁ କହିଥିଲି, ସେ ମଟନ୍ ନେଇକି ଆଇଛି। ଖାଲି ଚର୍ବି ଚର୍ବି ପକେଇକି ନେଇକି ଆଇଛି। ଦେଖନ୍ତୁ, ମଟନ୍ ଝୋଳ ହେବ। ଫୁଲ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମଟନ୍। ଇଏ ଦେଖନ୍ତୁ, ପୋହଳା ମାଛ ହେଇଛି। ଇଏ ଗୋଟେ ପୋହଳା ମାଛ ଜଣ କହିଥିଲି। ମୁଁ ତ ବେପାର ଭାଇ ଯାଇପାରୁନି, ଆଉ ଯାହାକୁ ପର ହାତରେ କହିବା କଥା। ଇଏ ହେଉଛି ପୋହଳା ମାଛ, ପୋହଳା ମାଛକୁ ମଟନ୍। ଦେଖ, ଚର୍ବି ଗୁଡ଼ା ଅଧିକା ଦେଇଦେଇଛି, ବୁଝିଲ। ଚାଲନ୍ତୁ, ରେସିପିଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ତ ଟୁଆଁ ଟୁଇଁ ମୋର ଦୁଇଟାକ ଅଥୟ ହେଲାଣି ଖାଇବାକୁ। ଆଉ ସିଏ କଞ୍ଚାରୁ କହୁଛି ଆମକୁ ଦେଇଦିଅ। ଚୁପ୍, ଚାଲ ଚାଲ। ଦେଖିଲ, ମାନେ ସିଏ ଖାଇବାକୁ ବାଇଆ ହେଲେଣି। ତାଙ୍କ ପାଇଁ ଗାଲି ଫାଲି ଆଣିକି ଦେଇଥାନ୍ତି। ସେ ଛୁଆମାନେ ବି ସବୁ ସ୍କୁଲକୁ ଯାଇଛନ୍ତି, ତାଙ୍କ ପରୀକ୍ଷା ଚାଲିଛି। ଆଉ ଗାଲି ଫାଲି ଆଣିକି ମୁଁ ଆସୁ ଆସୁକା ମାନେ ହେଇ ଯାଉଛନ୍ତି। ଲିଜାରେ, ହଁ, ଲିଜା ସେପଟେ କ'ଣ କରୁଛନ୍ତି ଦେଖ। ଲିଜା, କ'ଣ ସେ ଆଙ୍ଗୁଠି ପୁରେଇକି ଚୁଚୁମି ପକଉଛୁ? ହଁ, ଆଇସ୍କ୍ରିମ୍ ଖାଉଛୁ? ଆଉ କହୁଛି ଥଣ୍ଡା ଜ୍ୱର ହେଇଛି, ଆଇସ୍କ୍ରିମ୍ ବସିକି ଖାଉଛି।
ଥଣ୍ଡାକୁ ଥଣ୍ଡା କାଟିବ।
କିଏ ଆଣିଥିଲା?
ଏ ଜଣେ ଆଣିକି ଦେଇଥିଲା।
ହଁ।
ତାର ଦାନ୍ତ ନାହିଁ। ତାର ଏଡେ ବଡ ପେଟ ଅଛି।
ହଁ, ଆରେ ଯୋଉ ମାଛ ମଟନ ରଖ।
ମୁଁ ତ ଖାଇବିନି, କାହିଁକି ତମେ ଦିଟା ନେଇ ପଳେଇଛ, ମୁଁ କରିପାରିବିନି।
ହଁ।
ମୁଁ
ଆଜି ବଢ଼ିଆ ମଜା ରେସିପିଟା କର।
ମତେ ଆସୁନି।
ଆଜି ଦେଖିବା, ରେସିପିଟା କର।
ମତେ ତ ଆସିବନି, ତମ ରେସିପି କରିଥାଅ।
ଆସିବନି?
ମତେ ଖାଇ ମୁଁ ଖାଇବିନି ମାନେ ମତେ ଆସିବନି।
ଏଇ, କାହିଁ ସେମିତି ହଉଛ? ହଁ? ଇଏ ତ ଖାଇବେନି ଏଇକା 2 ମାସ, କାହିଁକିନା କାଲି ନିଶା ମଙ୍ଗଳା ଥିଲା, ଉପାସ କରିଥିଲେ। ଆଉ ତମ ପାଇଁ କ'ଣ କରିଛ? ମାନେ ଥଣ୍ଡା ହେଇଯାଇଛି କାଲି।
ଉଠୁଛି ଭଲ।
ଉପାସିବାକୁ ମାଛଟା ରଖିଦେଇଥା, ରାତି କରିବ ନହେଲେ।
ଆଉ ଦି ଚାରି ପ୍ରକାର ନେଇ ପଳେଇଲନି।
ହଁ।
ଆଉ ଦି ଚାରି ପ୍ରକାର ପୁରା ବାଗ ନାହିଁ ଗୋଟେ।
କୋଉରା?
ମାଂସ।
ମାଛ?
ମାଂସ।
ମାଂସ ସେ କାଟି ନେଇକି ଆଇଲା, ମାଂସ ବାଗ ନାହିଁ।
ଖାଲି ଚର୍ବି ଗୁଡ଼ାକ, ବେଶୀ ଚର୍ବି ଅଛି।
ସେ ଦେଇଛି କି କଲା କଲା ପତଳା ହେଇଯାଇଛି ତ ଟିକେ ଚର୍ବି ଚର୍ବି ଖାଇଲେ।
ସେ କଣ୍ଟା ନାହିଁ।
ସେ ସିନା ଫିନା କ'ଣ ପକେଇକି ଆଣୁଛି ଆଉ। ହଉ ଚାଲ, ବନା ବନା।
ଡାଇରେକ୍ଟ କଞ୍ଚା କରି।
ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ରୋଷେଇ ଚାଲିଛି। କଲରା ଚିପ୍ସ କରୁଛନ୍ତି ଦେଖନ୍ତୁ। ମାନେ ସାଧା ହେଇଥାନ୍ତା, ଆଇଁଷ ମଝିରେ ପଶିଲା। ଆଉ ଏଇଟା କ'ଣ କଲରା ଚିପ୍ସ, ଆଉ କ'ଣ କରିବ?
ବାଇଗଣ ଟିକେ ଛାଣ।
କଲରା ଚିପ୍ସ, ବାଇଗଣ ଚିପ୍ସ ଆଜି ସ୍ପେଶାଲ୍ ଆଇଟମ୍ ରହୁଛି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓଟି ବହୁ ମାତ୍ରାରେ ସେୟାର।
ଛାଣିଦେଲେ ଏଇ ତେଲରେ କଷିଦେବା ମସଲା।
ହଁ।
ତତଲାରେ ଶୀଘ୍ର କଷି ହେଇଯିବ ନା?
ଏପଟେ ଭାତ ବି ବହିଛି। ପିଲାମାନେ ବି ପରୀକ୍ଷା ଦେବାକୁ ଯାଇଛନ୍ତି, ଆସିନାହାନ୍ତି। ଆଉ ଅଛି?
ନା ମ।
ସେତିକି ଜମା କଲରା ହେଲା।
ଗୋଟେ ଭାରି ପୋଡ଼ିଗଲା ବା।
ଓହୋ। ସେ କ'ଣ ବାଇଗଣ?
ହଁ ମ, ସେଇ ବେସନ ଟିକେ।
ଦେଖନ୍ତୁ, ବାଇଗଣ ଚିପ୍ସ ହେଉଛି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି।
ଆଜିର ସ୍ପେଶାଲ୍ ଆଇଟମ୍ ହେଲା ମଟନ୍, ମଟନ୍ ଝୋଳ। ପୁରୀ ଗୁଡ଼ା କ'ଣ ଚୁକ ଚୁକ ଗାଡ଼ି ପୁରୀ ଗଲାଣି।
ଶୋଇଥିଲି 12:30ରେ।
କାଲି ରାତିରେ ପୁରୀ ଛଣା ହେଇଥିଲା, ହେଇଠି ଥୁଆ ହେଇଛି ଏଠି।
ଘୋରା ହେଇଥିଲା ମୁଁ।
କାଲି ପୁରୀ ଡାଲମା ହେଇଥିଲା। କାଲି ଅରୁଆ ତାଙ୍କର ଥିଲା ତ, ଆଉ ରାତିରେ କ'ଣ ଖାଇବୁ ବୋଲି ପୁରୀ ଡାଲମା ରାତିରେ ହେଇଥିଲା। ପୁରୀ ଏତକ ବଳିଛି, ସକାଳେ ବି ଛୁଆ ଖାଇନାହାନ୍ତି ନା କ'ଣ, ଥୁଆ ହେଇଛି। ତାହେଲେ ହଉ ତ।
ତମେ କରିବ?
ମସଲାଟା କରିଦେବ।
ତମେ କରିଦିଅ।
ହଁ।
ମୁଁ ମସଲା ଫସଲା ବାଟିକି ଦେଇଦେବି।
ଦେଖନ୍ତୁ ସାଙ୍ଗମାନେ, କଲରା ଚିପ୍ସ, ବାଇଗଣ ଚିପ୍ସ ହେଇଛି। ବାଇଗଣ ଫାଳ ହେଇଛି, କଲରା ଚିପ୍ସ। ଏଠି ଆଳୁ ବି ଛଣା ହେଉଛି, କାରଣ ସିଏ ଆଇଁଷ ଖାଇବେନି। ଆଳୁ ଗୋଟା ଟମାଟୋ ଛାଣୁଛି, ମାନେ ଚଟଣି କରି ଖାଇବେ। ଆଳୁ ଟମାଟୋ ଚଟଣି ହେବ, ସେ ତାଙ୍କର କରି ଖାଇବେ। ଆଉ ଏଠି କଲରା ଚିପ୍ସ ବି, ବାଇଗଣ ଚିପ୍ସ ହେଇଯାଉଛି। ଏପଟେ ମସଲା ଯୋଗାଡ଼ ହେଉଛି। ଦେଖନ୍ତୁ, ମଟନ୍ ପାଇଁକା ରସୁଣ, ଅଦା, ପିଆଜ ମିଶେଇକି ଗ୍ରାଇଣ୍ଡିଙ୍ଗ ହେବ। ସେ ମସଲା ରେଡ଼ି କରୁଛନ୍ତି ଦୁଇ ଜଣଙ୍କର।
ପିଆଜ କହିଲ ଟିକେ ଦିଟା।
ଏ ଚୋପା ଛଡ଼ା ପିଆଜ କାଟି ଦେଉନୁ।
କାଇଁ?
ସେ ବେକରେ ଏ ତାଙ୍କର ମସଲା ରେଡ଼ି କରୁଛନ୍ତି। ତାଙ୍କ ଦେହ ଭଲ ନାହିଁ, କହିଲେ ତମେ ତମେ ବସିକି କର, ମୁଁ ମୋର ଯୋଗାଡ଼ କରିଦେଉଛି। ଆଉ ବଡ଼ ପୁଅ ବି ପରୀକ୍ଷା ଦେଇକି ପଳେଇ ଆଇଲାଣି। ହଁ, ଯାଉନ ଦେଖିବ ଅଜିତ ଅଶ୍ୱିନୀକି ପଠଉନ। ଡାକିଲା, ଡାକିଲା ତାକୁ। ଯାଅ ନହେଲେ ଦେଖେଇକି ମେଡ଼ିସିନ କ'ଣ। ଗୋଟା ଟମାଟୋ ଗଡ଼ା କିଏ ଖାଇଛ ଚଟଣି କରିକି? ଦେଖନ୍ତୁ, ଗୋଟା ଟମାଟୋ ପଡ଼ିଛି। ତେଲରେ ସିଝିବ ଭଲରେ। ଆଳୁ ସିଝା ଛଣା ହେବ, ଟମାଟୋ ଛଣା ହେବ। ଆଉ ଗୋଟା ଆଳୁ ଛାଣିଥିଲେ ନା ଗୋଟା ସିଝାକୁ ଦେଇଦେବ। ସେଇ ଚାରି ଚାରି ଖଣ୍ଡ କରିଦେଇଛି। ସେ ଆଇଁଷ ଖାଇବେନି, ସେଥିପାଇଁକା ଚାରି ଚାରି ଖଣ୍ଡ କରିଦେଇଛି। ଗୋଟା ଟମାଟୋ ପକେଇ ସେ ସିଝିଯିବ। ଏଥିରେ ରସୁଣ, କଞ୍ଚା ଲଙ୍କା ଚକଟିକି ଚଟଣିଟା ହେବ। ଖାଲି ନଉଟେଇ ନଉଟେଇ ଦେଲେ ସେ ସିଝିଯିବ। ହେଲା। ଖାସ୍ କରି କଲରା ଚିପ୍ସଟା ମୋର ଭାରି ପସନ୍ଦ। ହଁ, ଦେଖନ୍ତୁ, ମୁଁ ନେଇଯାଇଛି ଏଥିରେ ପିଆଜ, ଗୋଟା ପିଆଜ, ମାନେ ଯୋଡ଼ାଏ ପିଆଜ ନେଇଗଲି। ଟମାଟୋ ଗୋଟା ନେଇଗଲି, କଞ୍ଚା ଟମାଟୋ ଗୋଟା। ତଳେ ରସୁଣ ରହିଯାଇଛି। ଦେଖନ୍ତୁ, ରସୁଣ, ଅଦା ତାକୁ ମିକ୍ସ କରିକି ବାଟା ହେଇଯିବ।
ଦିଅ।
ଦୁଇ ତାଙ୍କର ବାଟି ଦେବେ, ନିଅନ୍ତୁ, ବାଟିଦେବ। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ହେଇଗଲା। ଦୁଇ ତାଙ୍କର ଛିଡ଼ା ଗ୍ରାଇଣ୍ଡର କରିଦେଲା। ଏଠି ବସିକି ମସଲା ଗ୍ରାଇଣ୍ଡର ହେଇଗଲା। ଖାଲି ଆଳୁ ଭଜା ସରିଗଲେ, ଆଳୁ ଫାଳ ଫାଳ ହେଇଗଲାଣି। ଏପଟେ ଗ୍ରାଇଣ୍ଡର ମସଲା ଚାଲିଛି, ଏପଟେ ଆଳୁ ଫାଳ। ଆଉ ତମେ କ'ଣ ତେଲରେ, ମୁଁ ଏ କଡ଼େଇରେ ତେଲ ନେଇଯାଇଛି, ମଟନ୍ କଷିବା। ଦେଖନ୍ତୁ, ମୁଁ ଶୁଖିଲା ଗରମ ମସଲା ନେଇଯାଇଛି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ। ଏଠି ଗୋଟେ ଜାଗାରେ କ'ଣ କରିବା ନା, ଗୁଜୁରାତି ଗୋଟେ ଜାଗାରେ ପକେଇଦେବା।
ଖାଇବ? ଆସ, ଦହିବରା ଖାଇଦବ ରେ ସାଙ୍ଗମାନେ।
ଦୁଇ ଜଣ ଦହିବରା ନେଉଛନ୍ତି।
ଭୋକ କଲାଣି। ତମେ ଖାଇନ?
କାଢ଼ିକି ଦେବ ଥୋଇବାକୁ।
ମୁଁ ଡବାଟା ଥୋଇଦେଲି ତ।
ଗୁଜୁରାତି ଗୋଟେ ପକେଇଦେଲେ।
ଆଗରୁ କାଢିକି ଆଗ ଦେଇଦେଲି, ଦେଇଥିଲି।
ବଟା ହେଇଥିବା ମସଲାକୁ କ'ଣ କରିବା ନା ଏଥିରେ ପକେଇଦେବା। ଦେଖନ୍ତୁ, ବଟା ହେଇଥିବା ମସଲାକୁ ଦେଇଦେଲା ମସଲାଟାକୁ ଏବଂ ମସଲାକୁ ଢାଳିଦେଲି। ଏବେ କ'ଣ କରିବା, ଭଲରେ ଟିକେ କଷା ହେବ।
ଟିକେ।
କଡ଼େଇରେ କଷି ଦେଇକି ପ୍ରେସରରେ ଦେଇଦେବା, କାହିଁକିନା ମଟନଟା ସିଝିବାକୁ ଡେରି ହେବ, ସେଥିପାଇଁକା।
କଣ?
ଦେଖନ୍ତୁ, ଟିକେ ପିଆଜ ହେଇ ଆସିଲାଣି। ଟିକେ ପିଆଜ ହେଇ ଆସିଲା ବେଳକୁ ଆଉ କ'ଣ କରିବା ନା ଲଙ୍କା ଗୁଣ୍ଡ ମାରିବା। ଲଙ୍କାଗୁଣ୍ଡ ତ ବଡ଼ ଜାଗାରେ ଥୁଆ ହେଇଛି। ତାକୁ କ'ଣ କରିବା, ଟିକେ ଅନ୍ଦାଜରେ ଟିକେ ଲଙ୍କାଗୁଣ୍ଡ ପକାଇବା, ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ ପକାଇବା, କାହିଁକିନା ରାଗ ବେଶୀ ହେଇଯିବ। ଲଙ୍କାଗୁଣ୍ଡ ଟିକେ ଦେଇଦେଲେ। ଲଙ୍କାଗୁଣ୍ଡ ଦେଇଦେଲେ, ଦେଖନ୍ତୁ, ସେ ଲଙ୍କାଗୁଣ୍ଡ ତେଲ ଟିକେ ପକେଇ ଦେଇଥିଲେ ହେଇଥାନ୍ତା, ଆଗୁଆ ଦେଇଥିଲେ ଚଳିଥାନ୍ତା। ଆଗୁଆ ପୋଡ଼ିଯିବ ବୋଲି ସେଥିପାଇଁ ଆଗୁଆ ଦିଆହେଲାନି, ପଛରେ ଦିଆହେଲା। ଦେଖନ୍ତୁ, ସେଥିରେ କ'ଣ କରିବା ନା ଧନିଆ ଗୁଣ୍ଡ ଟିକେ ଆଡ଼୍ କରିବା। ଆମର ସବୁ ମୋଟା ଆକାର ଅଛି, କିଲିକିଆ ସବୁ ଆଉଛି, ସେଥିପାଇଁ ଡବାକୁ ସବୁ ଯୋଡ଼ାଇ। ଦେଖନ୍ତୁ, ଧନିଆ ଗୁଣ୍ଡ, କାହିଁକିନା ଧନିଆ ଗୁଣ୍ଡ ଟିକେ ଅଧିକା କି ଦେବ, କାହିଁକିନା ଧନିଆ ଗୁଣ୍ଡଟା ଅଧିକା ରହିଲେ ଭଲ ଲାଗିବ। ଏକୁ କ'ଣ କରିବା ନା ଜିରା ଗୁଣ୍ଡ ଟିକେ, ଜିରା ପାଉଡ଼ର। ଯେତିକି ଧନିଆ ଗୁଣ୍ଡ ଦେବ, ତାଠୁ କମ୍ ଅଧା ଦେବ। କ'ଣ କଲ, ଜିରା ପାଉଡ଼ର, ତା ତରକାରୀଟା ଟେଷ୍ଟ ରହିବ। କ'ଣ କରିବା, ଭଲ ଭାବରେ ମିଶାଇଦେବା। ଜିରା, ଧନିଆ, ହଳଦୀ, ଇଏ ଲଙ୍କାଗୁଣ୍ଡ ପଳେଇବା। ତାପରେ କ'ଣ କରିବା ନା ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଆଉ ଚାମଚ ପଡ଼ୁନି, ଏଗୁଡ଼ା ସବୁ ଆମର ଅଧ କିଲିଆ ସବୁ ଆସିକି ସବୁ ପଡ଼ିଛି। ହଳଦୀ ଗୁଣ୍ଡ ଦେଇଦେଲେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ 5-10 ମିନିଟ୍ ଖଣ୍ଡେ କଷିଦେଲା ପରେ ଏଥିରେ କ'ଣ କରିବା ନା ଯେଉଁ ମଟନଟା ଆସିଛି, ମଟନଟାକୁ ଧୋଇକି କଷିବା। ଟିକେ କଷେଇ ଦେଲା ପରେ ତାକୁ କ'ଣ କରିବା ନା ପ୍ରେସରରେ ଦେବା। ନା କଡ଼େଇରେ ଡେରି ହେବ, ସିଝି ପାରିବନି, ପ୍ରେସରରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ହେଇ ଆସିଲାଣି। ତାକୁ ଏବେ କ'ଣ କରିବା ନା ମିଟ୍ ମସଲା ଟିକେ ପକାଇଦେବା, କାହିଁକିନା ମିଟ୍ ମସଲା ଟିକେ କଷିଦେବା, ଟିକେ ଉପରେ ପକାଇବା। ଇଏ ଦେଖନ୍ତୁ, ସ୍ପେଶାଲ ମିଟ୍ ମସଲା ରୁଚିର ହେଲା। ଇଏ ହେଉଛି ରୁଚିର ମିଟ୍ ମସଲାଟା। ଆମର ସବୁ ରୁଚିର ଆସୁଛି। ମିଟ୍ ମସଲା ଟିକେ ପକାଇଦେବା। ଆପଣ ବେଶୀ ପାଣି ଦେବେନି, ମସଲାଟା ହେଇଗଲା ପରେ ପାଣି ଦେବା। ମୁଁ ଭାବିଲି ଯେ ଆଳୁ ଛଣା ହେଇଛି, କ'ଣ କହିଲ, ଆମର ଲିଜା ଚକଟି ଖାଇବି। ଆଳୁ ଛଣା ହେଇଛି, ଆଳୁ ଭିତରେ କ'ଣ କରିବା, ପକାଇଦେବା। ଦେଖନ୍ତୁ, ଆଳୁକୁ ଆଳୁ ପକାଇଦେବା, କାରଣ ମଟନ୍ ଆଳୁ ସହିତ ଖାଇବାକୁ ଭଲ ଲାଗେ, ବୁଝିଲ? ଭଲ ଭାବରେ ଟିକେ କଷିଦେବା, କାହିଁକିନା ଇଏ ପ୍ରେସର୍ ଦିଆହେବ। କଞ୍ଚା ମସଲା ବି ହେଉଛି, ଆମେ ତ କଷିକି କରୁଛେ, ଲୋକମାନେ ବି ଅଛନ୍ତି, ଆମେ ବି କଞ୍ଚା କରି ଖାଉ। ଦିନେ କଞ୍ଚା ରେସିପି ଆସିବ, ଡାଇରେକ୍ଟ ସବୁ ପଡ଼ିକି ଏକାଠି କଷା ହେଇକି ରୋଷେଇ ହେବ। ତେଲ ଟିକେ କମ୍ ଦିଆଯାଇଛି, କାରଣ ତେଲ ଟିକେ ଅଧିକା ଦିଆଯାଇନି, କାହିଁକି ନା ଇଆଡ଼େ ମଟନରେ ଚର୍ବି ଗୁଡ଼ାକ ଅଛି। ମଟନକୁ ଏଥିରେ କ'ଣ କରିବା, ପକାଇଦେବା। ଦେଖନ୍ତୁ, କିନ୍ତୁ ମଟନରେ ମୁଁ ତସଲା ନେଇଯାଇଛି। ମଟନ ଟିକେ ଚର୍ବି ଭାଗ ଟିକେ ଅଧିକା ରହିଯାଇଛି ତ, ଚର୍ବି ଭାଗ ରହିଯାଇଛି, ସେଥିପାଇଁ ମୁଁ ସେ ତେଲ କମ୍ ନେଇଛି, କାରଣ ଏଥିରେ ସବୁ ଚିକଣ ଗୁଡ଼ା ବାହାରିବ। ସେଥିପାଇଁ ମୁଁ କହିଲା ଖାଲି ଚର୍ବି ଅଂଶ ରହିଛି।
ମୁଁ କହୁନି, ଖାଲି ଚର୍ବି ଗୁଡ଼ା, କଣ୍ଟା ବେଶୀ ନାହିଁ, କଣ୍ଟା ନୁହଁ, ଖାଲି ମାଂସ ଗୁଡ଼ା ନା।
କ'ଣ କରିବା ନା ଏଥିରେ ପକାଇଦେବା। ଦେଖନ୍ତୁ, ମଟନ ପଡ଼ିଗଲା। ଦେଲା ଟିକେ ହାତେ ପାଣି। ଆଉ କ'ଣ କରିବା ନା ଭଲରେ ଗୋଳେଇ ଦେବା। ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣଙ୍କର ତ କିଚେନ୍ ଘର ଅଛି, ଆମର ତ ଦୋକାନ ଘର। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଦେଖନ୍ତୁ ଲୁଣ, କାରଣ ଯାହା ଯାହା ପାଣି ଅଂଶ ଥିବ ସବୁ ବାହାରି ପଡ଼ିବ। ତାପରେ ପାଣି ଦେଇକି ସେ କଂସାଟି ପାଣି ଗରମ କଲା, ସବୁ ଦେଇକି ବସେଇଦେବା।
ଡାଲଚିନି।
ନିଜେ ସେପଟେ କ'ଣ ଖାଉଛ କିରେ? ଅଇକା ଆଇସ୍କ୍ରିମ୍ ଖାଇଲୁ?
ଖାଇନଥିଲି ତ ଦହିବରା।
ଅଇକା ଆଇସ୍କ୍ରିମ୍ ଖାଇଲୁ? ଦୁଇଟା ନା କେତେଟା ଆଇସ୍କ୍ରିମ୍ ଖାଇଲୁ?
ଆଇସ୍କ୍ରିମଟା ଖାଇଲେ ଦେଖାଗଲା।
ଆଉ ସକାଳୁ ବରା ତରକାରୀ ଇଟିଲି ଖାଇଛୁ?
କିଛି।
ପୁରୀ ଖାଇଛୁ? ହଁ।
ପୁରୀ ଥୁଆ ହେଇଛି, ଚା ତ କ୍ଷୀର।
ଆଉ ଏ କରିକି ଅଇକା ଦହିବରା ବସିକି ଖାଉଛୁ। କେତେ ଖାଉଛି ଦେଖ, ଖାଇ ଖାଇ ପୁରା ଗିଳା ହେଇଗଲାଣି, ବୁଝୁଛ?
ଖା ଖା ଖା, ଖାଇ ଖାଇ ମୋଟା ହେଇଯା ମ ତୁ, ମଲା ବେଳେ ଟେନସନ୍ ନାହିଁ। ତୁ ତ ସବୁ ବନ୍ଧୁବାନ୍ଧବ ସବୁ ଟେକିକି ନେବେ। କ'ଣ ତୁ ତୋତେ କିଏ ଆଉ କିଏ ଟେକି ନେଉଛି? ବନ୍ଧୁବାନ୍ଧବ ଆସିକି ଟେକିକି ନେବେ ନା। ଖାଇ ଖାଇ ଯେତେ ମୋଟା ହେବା କଥା ହବ।
ତମେ ଟେକିକି ନେଇଥାନ୍ତା କି?
ଖାଇବା ଟେନସନ୍ ନାହିଁ, ଖା।
ତମେ ଆଗରେ ଖଇ ପକେଇ ପକେଇକି ଯିବ ନା ଆଉ କଣ ଟେକିକି ନବ?
ସାଙ୍ଗମାନେ, ମଟନ୍ କେମିତି ହେଇଗଲାଣି, ପୁରା ପାଗ ହେଇଗଲାଣି। ଆକୁ କ'ଣ କରିବା ନା, ଏଥିରେ କ'ଣ କରିବା, ଡାଲଚିନି ଗୁଣ୍ଡ ପକାଇଦେବା। ଏପଟେ ପାଣି ଫୁଟେଇ ଦେଇଛି, ଗରମ ପାଣି ଦେବି। ଡାଲଚିନି ଗୁଣ୍ଡ ଦେଖନ୍ତୁ, ଡାଲଚିନି ଗୁଣ୍ଡ ଚାମଚ ଖଣ୍ଡେ ପକାଇଦେବା। ଡାଲଚିନି ଗୁଣ୍ଡ ଚାମଚ ଖଣ୍ଡେ ପକାଇଦେଲି।
ହବ ତ?
ନାଇଁ, ହେବ ପଛରେ। ଆଉ କାଟିଛି ଧନିଆ ପତ୍ର, ଦେଖନ୍ତୁ କାଟି ଦେଇଛି।
ପଛରେ କଣ ପ୍ରେସର ଖୋଲିକି
ଧନିଆ ପତ୍ର ପକାଇଦେବା, କାହିଁକିନା ଆଉ ପଛରେ ପକାଇ ହେବନି, କାହିଁକିନା ସିଝିବନି। ଇଏ ପୁରା ସିଝିକି ପୁରା ବଢ଼ିଆ ଭାବରେ ପ୍ରେସରରେ ପୁରା ବାହାରିବ। ଏବେ କ'ଣ କରୁଛି ନା, ପାଣି ଗରମ କରିଦେଇଛି, ପାଣି ଦେଇ ଦେଇକି ସିଟି ମାରିଦେବା। ଏଇ ଦେଖନ୍ତୁ, ପୁରା ପାଣି ଫୁଟୁଛି କେମିତି କଟ କଟ ହେଇକି। କଞ୍ଚା ପାଣି ଦେଲେ ବାଗ ହେବନି, ସେଥିପାଇଁକା ପାଣି ଗରମ କରିଦେଇଛି। ଦେଖନ୍ତୁ କେମିତି ପାଣିଟା ଧରିବ।
ତା ଦୁଇ ଖଣ୍ଡ ଆ ଦୁଇଟା।
ଆଉ ଦେଖନ୍ତୁ, ପ୍ରେସର ନେଇଯାଇଛି, ପ୍ରେସରକୁ କାଢ଼ିଦେବା।
ପ୍ରେସରରୁ କାଢ଼, କାଢ଼ିକି କରେଇ ଧୋଇକି।
କାଢ଼ିଗଲା। କାଢ଼ି କାଢ଼ିଦିଅ। ତାକୁ କ'ଣ କରିବା ନା, ପ୍ରେସରକୁ ଯାକ ସବୁ କାଢ଼ିଦେବା, କାରଣ କଡ଼େଇରେ ସିଝି ପାରିବନି, ସେଥିପାଇଁ ପ୍ରେସରକୁ କଢ଼ା ହେଇଗଲା। ସବୁ ମସଲା ଫସଲା ପୁରା ସବୁ ରେଡ଼ି ହେଇଗଲା, କଷା କଷି ହେଇଗଲା। ପ୍ରେସରରେ ଦେଇଦେଇକି ପ୍ରେସରରେ ଦୁଇଟା ସିଟି ଦେଇକି, ଦୁଇଟା ନା ଚାରିଟା ଲାଗିବ ନା?
ଏ ଯୋଡ଼ାଏ ଖଣ୍ଡେ ଏରା ଦେଇଦବ, ଫିଟେଇ ଦବ।
କଡ଼େଇ ଧୋଇକି ତାକୁ ପାଣି ଦେଇଦେବା, ଗରମ ପାଣି। କଡ଼େଇ ଧୋଇକି ତାକୁ ପାଣି ଦେଇଦେବା। ପ୍ରେସର ପୁରା ଯୋଗାଡ଼ ହେଇଗଲା, ଦେଖନ୍ତୁ।
କରେଇରେ ହେଇଥାନ୍ତା ଯେ, ତମେ ତ ଦାନ୍ତ ନେଇ ଖାଇପାରିବନି। ପ୍ରେସରରେ ଦେଇଦେଲେ ଟିକେ ସିଟି ହେଇଯିବ ଆଉ।
ଦେଖନ୍ତୁ, ପାଣି ଦିଆହେଇଗଲା, ଆଉ ଟିକେ ପାଣି ଦେଇଦେଲା। ସେ ତ ଦେଇଦିଅ।
ମୁଁ ଦଉ ଦେଇ, ଏତେ ପାଣି କ'ଣ କରିବ? ଝୋଳ ଜବର ହବ, ଏଥିରେ ପାଣି ମରୁଛି।
ଦେଖନ୍ତୁ, ପୁରା ରେଡ଼ି ହେଇଗଲା, କେମିତି ବଢ଼ିଆ ମଜା କଲର୍ଟା ହେଇଛି।
ଆଉ ଟିକେ ଇଏ ଦେଇଦିଅ।
ଆଉ ଟିକେ ମିଟ୍ ମସଲା ଟିକେ ଦେଇଦେବା।
ଗରମ ମସଲା, ଏ ଯୋଉ ଚିକେନ ମସଲା, ଟିକେ ମିଟ୍ ମସଲା।
ମିଟ୍ ମସଲା ଆଉ ଟିକେ ପକେଇଦେବା, କାହିଁକିନା ଆଉ ପଛରେ ଦେବାର ନାହିଁ। ଟିକେ ଗୁଣ୍ଡ ମସଲା ପକେଇଦେବା।
ଆଉ ଡାଲଚିନି ଫାଲଚିନି ଦେବ?
ନାଇଁ, ହେଇଯିବ। ତାକୁ କ'ଣ କରିବା ନା, ପ୍ରେସରଟା ଘୋରେଇ ଦେବା।
ସେତିକିରେ ଯୋଡ଼ାଏ ସିଟି ଦେଇଦିଅ।
ପ୍ରେସରଟା ଦେଇଦେବା, ଯୋଡ଼ାଏ ସିଟି ଯାକେ ଅପେକ୍ଷା କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ରେସର ସିଟି ଆସିଲାଣି। ଆଉ ମଟନଟା ହେଇଗଲା ପରେ ମାଛକୁ ରଖିଦେଲୁ, କାହିଁକିନା ପୋହଳା ମାଛ ଆସିଥିଲା, ରାତି ପାଇଁ ରଖିଦେଲୁ। ମୁଁ କହିଲି ଆଉ 2ଟା କରିବାକୁ ସମୟ ନାହିଁ। ବର୍ତ୍ତମାନ 2ଟା ପରେ ହେଇଗଲାଣି। ତାଙ୍କ ଦେହ ବି ଭଲ ନାହିଁ, କହିଲେ ମୁଁ ମାଛ ତ ଧୋଇପାରିବିନି, ମାଛଟାକୁ ରାତି ପାଇଁ ରଖିଦେଲୁ। ବର୍ତ୍ତମାନ ପ୍ରେସର ସିଟି ଦେବାକୁ ଆସିଲାଣି। ଯୋଡ଼ାଏ ସିଟି ଦେଲା ପରେ ଓହ୍ଲେଇ ଦେବା ଆଉ, କାହିଁକିନା ସେଥିରେ ଅଧା ସିଝି ଯାଇଛି। ଆଉ ସମାନ ଯୋଡ଼ାଏ ସିଟି ଦେଲେ ମଟନଟା ପୁରା, ଛୋଟ ମାଳଟା ଅଛି, ବଢ଼ିଆ ମଜାରେ ପୁରା ସିଝିଯିବ। ଆଉ ଏମିତି ଯେଉଁ ପ୍ରକାର ରେସିପି ଦେଖେଇଲେ, ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ସହଜ ଉପାୟ ପୁରା। ଧରି ଚାଲିଲ ସବୁଠୁ ମଟନଟା ହେଇଗଲା, ଧରି ଚାଲ ଖାଇବା। ଟାଙ୍କିଟାକୁ ବନ୍ଦ କର, ଟାଙ୍କିଟାକୁ ବନ୍ଦ କର। ଏ ଗୋଟେ ନୁହଁ, ଗୋଟେ ନୁହଁ। ଆଉ ମାମା ଦେହଟା ଭଲ ନାହିଁ। ଧରି ଚାଲେ ସବୁଠୁ ଆଗ ପଟେ ଧ, ସେମିତି ଆଗ ପଟେ ଧ। ହଁ, ଚାବି ଦେଇକି ଯାଉଛି ଦେଖ। ଆ ଆ ଆ ଆ, ମୋ ପୁଅ ମଟନଟା ଧରି ଚାଲିଲା। ଦେଖ କେମିତି ବିଲେଇ ଗୁଡ଼ା କେମିତି ଯାଉଛନ୍ତି। ଚାଲ ସାଙ୍ଗମାନେ, ଖାଇବା ସବୁ ରେଡ଼ି ହେଇଗଲାଣି, ଆସ ଖାଇବା। ସାଙ୍ଗ କୁହ, ଆର ତୋର ପରୀକ୍ଷା ସରିଗଲା?
ନାଇଁ, କାଲି ହବ ଆଉ ଶୁକ୍ରବାର ଦିନ ହବ।
ହଁ।
ଶୁକ୍ରବାର ଦିନ ଲାଷ୍ଟ।
ମାନେ କାଲି ପରଦିନ ନା? ତାଙ୍କର ପରୀକ୍ଷା ସରିଲାଣି। ସାନ ଦୁଇ ଜଣ ଆସିନାହାନ୍ତି। ଆର ନବମ କ୍ଲାସ୍, ଆର ଗୋଟେ ଟାଇମ୍ ପରୀକ୍ଷା ହେଉଛି, ତାଙ୍କର 2 ଟାଇମ୍ ପରୀକ୍ଷା ହେଉଛି ନା। ହଁ, ଖାଇବା ଖାଇବୁନି ତ? ସ୍କୁଲରେ ଖାଇକି ଆସିଥିବୁ।
ଏତିକି ଦିଟା ଖାଇକି।
ଏତିକି ଦୁଇଟା କାଇଁ ଖାଉଥିଲୁ? ଆଜି କ'ଣ ହେଇଥିଲା ସ୍କୁଲରେ?
ଅଣ୍ଡା।
ଆଉ ଅଣ୍ଡା ତ ହେଇଥିଲା, ଏତିକି ଦୁଇଟା କ'ଣ ଖାଇକି କହୁଛୁ? ଆଉ ତୁ ଖା ନା, ଆମେ ଖାଇଦେଉଛୁ। ତୁ ଅଣ୍ଡା ଖାଇକି ଯାଇଛୁ। ବାহ, ଏବେ ତାଙ୍କର ସବୁ ବଢ଼ା ବଢ଼ି କରୁଛନ୍ତି। ପ୍ରେସର ଗ୍ୟାସ୍ ବୁଡ଼ିଯିବ, ବୁଡ଼ିଯିବ।
ହଁ।
ବୁଡ଼ିଯିବ ହାଣ୍ଡିଟା। ଦେଖିବା କେମିତି ହେଇଛି, ଦେଖିବା। ତମେ ଭାତ ବଢ଼ା ବଢ଼ି କର। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି, କେମିତି ମଟନଟା କୋଉ ଭଳିଆ ହେଇଛି ଦେଖନ୍ତୁ। ଆସ ଖାଇବ କି? ବଢ଼ିଆ ମଜା ମଟନ, ମଟନ ଆଳୁ ଝୋଳ ହେଇଛି ଆଜି ସ୍ପେଶାଲ ଆଇଟମ୍। ମାନେ ମଟନ ଆମେ ଖାଇବାକୁ ପାଉନଥିଲୁ। ଆଉ ମଟନ ଆଳୁ ଝୋଳ ଦେଖ, କଲର୍ ବି ବେଶୀ ନାହିଁ, କାହିଁକିନା ତେଲ ବେଶୀ ବି ନାହିଁ। ଅଳ୍ପ ତେଲ ଦିଆହେଇଥିଲା, ସେଇଥିରେ କଷେଇ ହେଇକି ବାହାରିଲା। ଚର୍ବି ଯାହା ତେଲ ବଢ଼ିଆ, କଲର୍ ବି ବଢ଼ିଆ ହେଇଛି ଦେଖ।
କଣ ସତରେ ମୁହଁ?
ସବୁ ନିଜ ତାଙ୍କ ହାତ ବଢ଼ା ବଢ଼ି କରୁଛନ୍ତି, ଆସ ଖାଇବା।
ଆଉ ତମ ବାପ ପୁଅ ବାଢ଼ିନି ସେ ବାପ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାପ ପୁଅ ଖାଇବାକୁ ନେଇଗଲୁ। ଆଉ ସେ ତ ଲିଜା ତାଙ୍କର ଖାଇବେନି, ସାଧା ଖାଇବେ। ଯେଉଁଗୁଡ଼ା ନେଉଛୁ ନା କ'ଣ ତ ଭୁଲିଯାଉ। ଏମିତି ଏମିତି ଦୁଇ ଜଣ ଆଗକୁ ଆମର ତ ଖାଇବାକୁ ବସିକି ଖାଇବାକୁ ଅସୁବିଧା, ଆଉ କ'ଣ କିଚେନ୍ ଘର ନାହିଁ। ଦେଖନ୍ତୁ, ବଢ଼ିଆ ମଜାରେ ବି ମଟନ୍ ଟିକେ ବଢ଼ିଆ ମଜା ସିଝିଛି। ପୁଅ ଦେଖିଲୁ, ହଁ, ତତଲା ସାଙ୍ଗେ ସାଙ୍ଗେ ବାହାରିଲା। ଆଉ କଲର୍ଟା ଦେଖ, ତେଲ ନାହିଁ ବେଶୀ।
ବାପ ତ 1:30 କେରେ ନେଇକି ଆଇଲେ ଆଉ।
ତେଲ ବେଶୀ ନାହିଁ। ଦେଖନ୍ତୁ, ତରକାରୀ ରାନ୍ଧିଲେ ତେଲ ଭଲ ଭଲ ହୁଏ। ଆମର ତେଲ ନାହିଁ, ପ୍ରବଳ ଚର୍ବି କିନ୍ତୁ ତେଲ ନାହିଁ। କମ୍ ତେଲରେ ପୁରା ହେଇଛି।
ନାଇଁ।
ସେପଟେ ତାଙ୍କର ମଟନ୍ କାଢ଼ି ଦେଉଛି। ସେ ଦୁଇ ଜଣ ଆସିନାହାନ୍ତି, ସାନ ପୁଅ ଆସିନାହାନ୍ତି।
ଆଳୁ ଆଳୁ। ଯିବା ଆଜ୍ଞା ଆଉ।
ହଁ, ହେଇଛି ଲୁଣ ଫୁଣ ସବୁ ଠିକ୍।
ବଢ଼ିଆ ହେଇଛି। ଆପଣ ଖାଇବେ ଗରମ ଭାତ, ମଟନ ତରକାରୀ। ଆପଣ ଖାଇବେ ଗରମ ଭାତ, ମଟନ ତରକାରୀ, ବାଇଗଣ ଛଡ଼ା, କଲରା ଚିପ୍ସ।
ମୋ ପଇସା ଖାଇଦେଲି।
ଆପଣ ଖାଇବେ, ବଢ଼ିଆ ହେଇଛି।
କଞ୍ଚା ଲଙ୍କା ନେ।
ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଖାଇବ ସ୍ପେଶାଲ ମଟନକୁ ଭାତ। ମୋର ବି ଦାନ୍ତ ଫାନ୍ତ ନାହିଁ, ପୁରା ଚର୍ବି।
ତମେ ତ କମ୍ ଅଛି ଚର୍ବି, ଚର୍ବି ଖାଅ।
ଦୁର୍ବଳ ହେଇଗଲେଣି ଦେଖୁନ, ପୁରା ଝଡ଼ିଗଲେଣି।
ସବୁ ଓହଳି ପଇଲେ।
ପୁରା ଝଡ଼ିଗଲେଣି, ମାନେ 4 ମାସରେ 8 କିଲୋ ଝଡ଼ି ଯାଇଛି।
କିଏ କହିଲା?
ହଁ।
ତମକୁ କିଏ କହିଲା?
ଆସ, କିଏ ଖାଇବ? ଲିଜା କରିଛି ବାଇଗଣ ଚିପ୍ସ, କଲରା ଚିପ୍ସ, ଆମ କରିଛି ମଟନ। ହଁ। ତାତି ଯାଉଛି।
ଅଶ୍ମିନୀ, ଖାଉଛୁ? ମୋତେ ଦେଉନୁ ତୁ ଅନା ନା।
ଲମ୍ବେଇବାନି, ଭିଡ଼ିଓଟି ଏଇଠି ରଖିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି ଭାବରେ। ଆଚ୍ଛା, ଖାଇବ। କ'ଣ ଖାଉଛୁ?
ପତଳା ଭାତ, ବାଇଗଣ ଚିପ୍ସ, କଲରା ଚିପ୍ସ ଆଉ ଡାଲି।
ହଁ, ଟମାଟୋ ଚକଟାକୁ ଡାଲମା କହୁଛି ଖାଲି। ଆମେ ସାଙ୍ଗମାନେ ଖାଇସାରିଲୁଣି। ସିଏ ତ ଆଇଁଷ ଫାଇଁଷ ଖାଇବେନି ଅଲଗା। ତାଙ୍କର 2 ମାସ ପୁରା କାଷ୍ଠା, ପୁରା ଆଇଁଷ ଖାଇବେ। କାର୍ତ୍ତିକ ମାସ ଛାଡ଼ ଖାଇକି ତାଙ୍କର ଏକାବେଳେ ଖାଇବେ। ଆଉ ଛାଡ଼ ଖାଇ ତାଙ୍କର ପୁରା ଗୋଟେ ଖାସି କଟା ହବ ଆଉ 2 ମାସରେ ଖାଇବା ଥରେ ଖାଇବ।
ଦେଖିଲାନି, ଦର୍ଶକ ମାନେ ଦେଖିବେ ତମେ କେଡ଼େ ବଡ଼ ଖାସି କାଟିବ। ଦର୍ଶକ ମାନେ ସେତିକି ବେଳେ କମେଣ୍ଟ କରିବ, ସତ କଥା ତମେ ବିଦ୍ୟାରଣ।
ଅଲଗା ଦେଖୁନା, ଶୁଖିଲା ଭାତ ଖାଉଛି। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କାହିଁ ହବ? ଏଇଆକୁ ତ ଲୋକଙ୍କୁ ଖାଇବାକୁ ମିଳୁନି। ଦୁଃଖ କାହିଁ କରିବୁ? ଯେତେବେଳେ ଯାହା ମିଳିଲା ତାହା ଖାଇବୁ ନା ଆଉ। ଲୋକମାନଙ୍କୁ ତ ଏଇତିକ ମିଳୁନି ଖାଇବାକୁ।
ସତ କଥା ଆଉ।
ଦୁଃଖ କାହିଁକି? ସୁଖ ଯେବେ ସୁଖ ଯେବେ କରିବ, ଦୁଃଖ କିଏ କରିବ ନା ସାଙ୍ଗମାନେ? ଦୁଃଖ ସୁଖ ଦି ଭାଇ ସମସ୍ତଙ୍କୁ ମିଶିକି ଚଳିବାକୁ ପଡ଼ିବ ନା ଆଉ। ଆମେ ତ ଖାଲି ଦୁଃଖଟା ସୁଖଟାକୁ ଆଦରିବା, ଦୁଃଖଟା କିଏ କରିବ?
ସବୁ ବାଣ୍ଟିକି ନବ ନା।
ଦୁଃଖ ବାରଣ କର, ସୁଖ ଚାରଣା।
ପ୍ରସାଦ ବାଣ୍ଟି ନ ଖାଇବ, ଅଳପ ବହୁତ ନ କହିବ।
ଦୁଃଖ ବାରଣା କର, ସୁଖ ଚାରଣା। ତାହେଲେ ଦୁଃଖର ମହତ୍ଵ କଣ, ଲୋକ ମଣିଷ ଭଳିଆ ଚଳିବ। ଆଉ ଖାଲି ସୁଖ କଲେ ମଣିଷ ଭଳିଆ ଚଳିବ, ଅମଣିଷ ହେଇଯିବ। ଆ ଖାଇବା।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, ଏଇଠି ଭିଡ଼ିଓଟି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ। ସେଥିପାଇଁ ବିଦାୟ ନିଅନ୍ତୁ।
ଛାଡ଼ ପାଇଁ ଅପେକ୍ଷା କରିବେ, କେଡ଼େ ବଡ଼ ଦେଶୀ ଛେଳି କଟା ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।